ଓଡ଼ିଶାର ସବୁ ପଞ୍ଚାୟତ ସମିତି ନୂଆ ଅଧ୍ୟକ୍ଷ ପାଇବ। ଆଜି ବ୍ଲକ୍ ଅଧ୍ୟକ୍ଷ ନିର୍ବାଚନ ହେଉଛି। ନବନିର୍ବାଚିତ ପଞ୍ଚାୟତ ସମିତି ସଦସ୍ୟ ନିଜ ଭିତରୁ ଜଣକୁ ଅଧ୍ୟକ୍ଷ ଭାବେ ନିର୍ବାଚିତ କରିବେ। ପଞ୍ଚାୟତ ସମିତି ଦଖଲ ଏବେ ସ୍ଥାନୀୟ ବିଧାୟକଙ୍କ ପାଇଁ ହୋଇଛି ସମ୍ମାନର ପ୍ରଶ୍ନ। ଫଳାଫଳ ପ୍ରକାଶ ପରେ ଅଜ୍ଞାତବାସରେ ଥିବା ସମିତି ସଦସ୍ୟ ନିଜ ନିଜ ଅଞ୍ଚଳକୁ ଫେରିଥିବା ଜଣାପଡ଼ିଛି। ସକାଳ 10:30ରୁ 11:30 ମଧ୍ୟରେ ଅଧ୍ୟକ୍ଷ ନିର୍ବାଚନ ପାଇଁ ବ୍ଲକ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରାର୍ଥୀ। ସେହି ସମୟ ମଧ୍ୟରେ ଆଶାୟୀ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିବେ। 11:30ରୁ 12:30 ମଧ୍ୟରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଅପରାହ୍ନ 1 ପୂର୍ବରୁ ପ୍ରାର୍ଥୀମାନେ ଚାହିଁଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଯଦି ଏକାଧିକ ପ୍ରାର୍ଥୀ ଥାଆନ୍ତି, ତେବେ 1:30ରୁ 4ଟା ଭିତରେ ନିର୍ବାଚନ ହେବ, ତାହାପରେ ଫଳାଫଳ ଘୋଷଣା କରାଯିବ। ସେହିପରି କାଲି ଜିଲ୍ଲା ପରିଷଦ ସଭାପତି ପାଇଁ ନିର୍ବାଚନ ହେବ। 23 ତାରିଖରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ନିର୍ବାଚନ ହେବ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ରହିଛନ୍ତି ଯେ ସେପଟେ କ'ଣ ସ୍ଥିତି ବର୍ତ୍ତମାନ ରହିଛି, ଯେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ ଏବଂ ଏହା ପାଇଁ ମଧ୍ୟ ଅନେକ ଚର୍ଚ୍ଚା ହୋଇଥାଏ। ପଦ୍ମନାଭ, ଯେ ଆପଣ ସେଠି କ'ଣ ଚିତ୍ର ଦେଖୁଛନ୍ତି, କ'ଣ ଚାଲିଛି?
ଆଉ ଦେଖନ୍ତୁ ମନୋଜ, ବର୍ତ୍ତମାନ ଯେଉଁ ରହିଥିଲା 10ଟା ଅଧେରୁ ଯେଉଁ 11ଟା, ଅର୍ଥାତ 10:30ରୁ 11:30 ଯେଉଁ ସମୟ ରହିଛି, ଯେଉଁମାନେ ଯେଉଁ ରହିଛନ୍ତି ପଞ୍ଚାୟତ ସମିତିର ଅଧ୍ୟକ୍ଷ ପାଇଁ ଯେଉଁମାନେ ଅଛନ୍ତି, ଆଗ୍ରହୀ ଅଛନ୍ତି, ସେମାନେ ସେମାନଙ୍କର ନାମାଙ୍କନ ଦାଖଲ କରିବେ। ତାପରେ ଯାଞ୍ଚ କରାଯିବ, 11:30ରୁ 12:30 ପର୍ଯ୍ୟନ୍ତ ଯାଞ୍ଚ କରାଯିବ। ତାପରେ ଯେଉଁ ରହିଛନ୍ତି ପ୍ରାର୍ଥୀମାନେ ଯଦି ଚାହୁଁଛନ୍ତି ଗୋଟେ ପୂର୍ବରୁ ସେମାନେ ସେମାନଙ୍କର ଯେଉଁମାନେ ଯଦି ନିର୍ବାଚନ ଦୌଡ଼ରୁ ଯଦି ଓହରିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ପ୍ରାର୍ଥୀପତ୍ର ସେମାନେ ପ୍ରତ୍ୟାହାର କରିପାରିବେ। 1:30ରୁ 4ଟା ମଧ୍ୟରେ ଭୋଟିଂ ହେବ ଯଦି ଆବଶ୍ୟକ ପଡ଼େ, ଏବଂ ଯଦି 4ଟା ପରେ ଯେଉଁ ଫଳାଫଳକୁ ଘୋଷଣା କରାଯିବ। ସେଥିପାଇଁ କେବଳ ଯେଉଁ ରହିଛି, ମୁଁ ବର୍ତ୍ତମାନ ତ ଅଛି ଜୟପୁର ବ୍ଲକରେ, କେବଳ ଜୟପୁର ବ୍ଲକ ନୁହଁ, କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଉ ଆମେ ଜୟପୁର ବ୍ଲକ କଥା ଯଦି ଆଲୋଚନା କରିବା, ମୁଁ ଜୟପୁର ବ୍ଲକରେ ଅଛି। ଏଠି 22ଟି ଯେହେତୁ ରହିଛି ପଞ୍ଚାୟତ ରହିଛି, ତେଣୁ 22 ଜଣ ଏଠି ସମିତି ସଭ୍ୟ ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ତେଣୁ 12 ଜଣ ଯାହା ସପକ୍ଷରେ ଯିବ ସେମାନେ ଏଠାରେ ବିଜୟୀ ହେବେ। ଯାହା ଆମେ ବର୍ତ୍ତମାନ ଦେଖୁଥିଲୁ କିଛି ସମୟ ପୂର୍ବରୁ, ଯେଉଁ 12 ଜଣ ଯେଉଁମାନେ ରହିଛନ୍ତି ବିଜୁ ଜନତା ଦଳ ସମର୍ଥିତ ଯେଉଁମାନେ ରହିଛନ୍ତି ସମିତି ସଭ୍ୟ, ସେମାନେ ଏଇ ଯେଉଁ ବ୍ଲକ ପରିସରକୁ ସେମାନେ ଯାଇଛନ୍ତି ଏବଂ ସେମାନେ ନାମାଙ୍କନ ସେମାନଙ୍କ ତରଫରୁ ଦାଖଲ କରାଯାଇଛି। ଏବଂ ଯେଉଁ କଂଗ୍ରେସର କଥା କୁହାଯାଉଛି, ସେମାନଙ୍କର 3 ଜଣ ସଭ୍ୟ ବର୍ତ୍ତମାନ ବ୍ଲକ ଅଫିସ ବୋଲିକି ଯାହାକି ଦଳୀୟ ସୂତ୍ରରୁ ବର୍ତ୍ତମାନ ସୂଚନା ମିଳିଛି। ମନୋଜ, ଆପଣ ଯେପରି ଭାବରେ କହୁଥିଲେ, ଏଇ ଯେଉଁ ପଞ୍ଚାୟତ ନିର୍ବାଚନରେ ଯେପରି ଭାବରେ ସାରା ରାଜ୍ୟରେ ବିଜୁ ଜନତା ଦଳ ବାଜିମାତ କଲା, ତାପରେ ବର୍ତ୍ତମାନ ବିଧାୟକଙ୍କ ପାଇଁ ଏବଂ ସ୍ଥାନୀୟ ନେତୃମଣ୍ଡଳୀଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ହେଇଛି ଏବଂ ସେମାନଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ହେଇଛି ବୋଲିକି ଆମେ କହିପାରିବା ଏଇ ଯେଉଁ ପଞ୍ଚାୟତ ସମିତିକୁ ହାତେଇବା ପାଇଁ। କେବଳ ଯଦି ଆମେ ଦେଖିବା କୋରାପୁଟ ଜିଲ୍ଲାରେ ଯେହେତୁ ବିଜୁ ଜନତା ଦଳ କଡ଼ା ଟକ୍କର ଦେଇଥିଲା କଂଗ୍ରେସ।
ପଦ୍ମନାଭ, ପଞ୍ଚାୟତ ସମିତି ତ ନିର୍ଦ୍ଦଳୀୟ ଥାଏ, ସମିତି ସଭ୍ୟ ତ ନିର୍ଦ୍ଦଳୀୟ ଥାଆନ୍ତି, କେବଳ ଜିଲ୍ଲା ପରିଷଦ ତ ଜିଲ୍ଲା ପରିଷଦ ସଭାପତି ନିର୍ବାଚନରେ ଦଳ ତାର ପତିଆରା ଦେଖାଇବ।
ନାଇଁ, ନିହାତି ଭାବରେ ମନୋଜ, ଆପଣ ଠିକ୍ କଥା କହୁଛନ୍ତି। ଯଦିଓ ଏମାନେ ନିର୍ଦ୍ଦଳୀୟ ବା ଏମାନଙ୍କୁ ଯେହେତୁ ଦଳୀୟ ସିମ୍ବଲ ମିଳିନଥାଏ, କିନ୍ତୁ ପ୍ରକୃତରେ ଏମାନେ କୌଣସି ନା କୌଣସି ରାଜନୈତିକ ଦଳର ସହିତ ଏମାନେ ସିଧାସଳଖ ଏମାନଙ୍କର ସମ୍ପୃକ୍ତି ରହିଛି ଏବଂ ସେମାନେ ପାର୍ଟି ସିମ୍ବଲ ଯଦିଓ ପାଉନାହାନ୍ତି, ନିର୍ଦ୍ଦଳୀୟ ଭାବେ ନିର୍ବାଚନ ଗଲିଥିଲେ ମଧ୍ୟ ଏମାନଙ୍କ ପଛରେ ଆମେ ଯାହା ଦେଖୁଥିଲୁ ସବୁ ରାଜନୈତିକ ଦଳ ନିର୍ବାଚନ ପ୍ରଚାର ଠାରୁ ଆରମ୍ଭ କରିକି ସେମାନଙ୍କ ନିର୍ବାଚନ ପାଇଁ ଫଣ୍ଡିଂ ମଧ୍ୟ ସେମାନେ ହିଁ କରିଥିଲେ। ତେଣୁ ଯେଉଁ ସମିତି ସଭ୍ୟମାନେ ନିର୍ବାଚିତ ହୋଇଛନ୍ତି, ସେମାନଙ୍କର କୌଣସି ନା କୌଣସି ଦଳ ସହିତ ସିଧାସଳଖ ସମ୍ପୃକ୍ତି ଅଛି, ଅର୍ଥ ସେମାନେ ନିର୍ଦ୍ଦିଷ୍ଟ ଦଳଗୁଡ଼ିକର କର୍ମୀ ଭାବେ ମଧ୍ୟ ଦୀର୍ଘ ବର୍ଷ ହେବ କାମ କରିକି ଆସୁଛନ୍ତି। ତେଣୁ କିପରି ଭାବରେ ବ୍ଲକ ଏଇ ଯେଉଁ ସମିତି ସଭ୍ୟଙ୍କ ମାଧ୍ୟମରେ କିପରି ଭାବରେ ଏଇ ଯେଉଁ ବ୍ଲକକୁ ବା ପଞ୍ଚାୟତ ସମିତିକୁ ହାତେଇବା ପାଇଁ ସବୁ ଦଳ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଏବଂ କୋରାପୁଟ ଜିଲ୍ଲାରେ ଯେପରି ଭାବରେ ମୁଁ କହୁଥିଲି 14ଟି ବ୍ଲକ ରହିଥିବା ବେଳେ ଅଧିକାଂଶ ସ୍ଥାନରେ କଡ଼ା ମୁକାବିଲା ହେଇଛି। ସେଥିପାଇଁ ଯଦିଓ ଏମାନେ ସ୍ୱାଧୀନ ଭାବରେ ନିର୍ଦ୍ଦଳୀୟ ଭାବେ ସେମାନେ ଯଦିଓ ନିର୍ବାଚନ ଲଢ଼ିଥିଲେ ଏବଂ ଜିତିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସବୁ ରାଜନୈତିକ ଦଳ ସେମାନେ ଗୋଟି ବର୍ତ୍ତମାନ ଚାଳନା କରିଛନ୍ତି, ଅଙ୍କ କଷୁଛନ୍ତି କିପରି ଭାବରେ ବ୍ଲକ ଗୁଡ଼ିକୁ ନିଜ ଅକ୍ତିଆରକୁ ଆଣିବେ, ପ୍ରତି ପଞ୍ଚାୟତ ସମିତିର ଚେୟାରମ୍ୟାନ୍ କିପରି ଭାବେ ସେମାନଙ୍କ ଦଳର ଲୋକ ରହିପାରିବେ, ସେଥିପାଇଁ ବ୍ୟାପକ ମଧ୍ୟ ପ୍ରସ୍ତୁତି କରିଛନ୍ତି ସବୁ ରାଜନୈତିକ ଦଳ। କୋରାପୁଟ ଜିଲ୍ଲାର କଥା କହିବା, ଯେପରି ମୁଁ କହୁଥିଲି 14ଟି ବ୍ଲକ ରହିଥିବା ବେଳେ ଏଠି କଡ଼ା ମୁକାବିଲା ହେଉଛି, ବରାବରର ସ୍ଥିତିରେ ଅଛି ବୋଲିକି ଆମେ କହିପାରିବା। ଯଦିଓ ବିଜୁ ଜନତା ଦଳ ଦାବି କରୁଛି ସେମାନେ ଅଧିକାଂଶ ବ୍ଲକର ଯେଉଁ ରହିଛି ଚେୟାରମ୍ୟାନକୁ ପଦବୀକୁ ସେମାନେ ହାତେଇବେ, କିନ୍ତୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯେପରି ଭାବରେ କହୁଥିଲେ ଯେ 7-8ଟି ବ୍ଲକରେ ଚେୟାରମ୍ୟାନ୍ ସେମାନଙ୍କର ହେବ, ତ 7-8ଟି ବ୍ଲକ ସେମାନେ ମଧ୍ୟ ହାତେଇବେ ବୋଲିକିରି ବର୍ତ୍ତମାନ ଯାହା କହୁଛନ୍ତି। ତେଣୁ ପ୍ରତି ବ୍ଲକରେ କଡ଼ା ମୁକାବିଲା ହେଉଛି ବୋଲିକିରି ଆମେ କହିପାରିବା କୋରାପୁଟ ଜିଲ୍ଲାରେ। ବାକି ଯଦି ଦେଖିବା ଅବିଭକ୍ତ କୋରାପୁଟ ଜିଲ୍ଲା ଯଦି କହିବା, ରାୟଗଡ଼ା କଥା, ନବରଙ୍ଗପୁର କଥା କୁହନ୍ତୁ, ମାଲକାନଗିରି ଜିଲ୍ଲା କଥା କୁହନ୍ତୁ, ସେଠି ଏକତରଫିଆ ଯେଉଁ ରହିଛି ସବୁ ବ୍ଲକ ଗୁଡ଼ିକରେ ବିଜୁ ଜନତା ଦଳ ବାଜିମାତ କରିବାର ବର୍ତ୍ତମାନ ଯାହାକି ସୂଚନା ସାମ୍ନାକୁ ଆସୁଛି। କାହିଁକିନା ଅଧିକାଂଶ ଯେଉଁ ରହିଛନ୍ତି ସମିତି ସଭ୍ୟ ସେମାନେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଭାବେ ଯେହେତୁ ସେମାନେ ବିଜୟୀ ହୋଇଛନ୍ତି, ତେଣୁ ଅଧିକାଂଶ ଯେଉଁ ରହିଛି ଏଇ ଯେଉଁ ରାୟଗଡ଼ା, ନବରଙ୍ଗପୁର ଏବଂ ଯେଉଁ ରହିଛି ମାଲକାନଗିରି ଜିଲ୍ଲାରେ ବିଜୁ ଜନତା ଦଳ ହାତେଇବାର ସମ୍ଭାବନା ରହିଥିବା ବେଳେ କୋରାପୁଟ ଜିଲ୍ଲାରେ କେବଳ ବରାବର ସ୍ଥିତି ରହିଛି। ତେଣୁ 14ଟି ବ୍ଲକ ଯେଉଁ କୋରାପୁଟରେ ରହିଛି, କିଏ କେତୋଟି ହାତେଇ ପାରୁଛି ତାହା 4ଟା ପରେ ହିଁ ସ୍ପଷ୍ଟ ହୋଇପାରିବ ଯଦି ନିର୍ବାଚନ।
ବିଲକୁଲ, ଇଏ ମଧ୍ୟ ରୋଚକ ରହିଛି ପଦ୍ମନାଭ, ଯେ କିଏ କେତୋଟି ପଞ୍ଚାୟତ ସମିତି ହାତେଇ ପାରୁଛି।